ପୋକରା ଚାଉଳକୁ ନେଇ ମାଲକାନଗିରି ଜିଲ୍ଲାରେ ଉତ୍ତେଜନା ଦେଖାଦେଇଛି। ମାଲକାନଗିରି ବ୍ଲକର ଝରାପାଲି ଏବଂ ତଣ୍ଡାପାଲି ପଞ୍ଚାୟତରେ ଗତ କିଛି ଦିନ ହେଲା ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ପ୍ରଦାନ କରାଯାଉଥିବା ଅଭିଯୋଗ ହୋଇଛି। ଲୋକେ ଏନେଇ ଅଭିଯୋଗ କଲେ ଯୋଗାଣ ସହାୟକ ବିଭିନ୍ନ ଧମକ ଚମକ ଦେଉଥିଲେ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏ ସମ୍ପର୍କରେ ଜାଣିବା ପରେ ଦୁଇଟି ପଞ୍ଚାୟତର ଚାଉଳ ଯାଞ୍ଚ କରିଥିଲେ। ତୁରନ୍ତ ଏନେଇ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ହିତାଧିକାରୀମାନେ ତଣ୍ଡାପାଲି ପଞ୍ଚାୟତରେ ତାଲା ପକାଇ ଦେଇଥିଲେ। ଖବର ପାଇ ଅତିରିକ୍ତ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ମାଲକାନଗିରି ଜିଲ୍ଲାରେ ପୂର୍ବରୁ ମଧ୍ୟ ଏଭଳି ପୋକରା ଚାଉଳ ପ୍ରଦାନ କରାଯିବା ଘଟଣାରେ ଆନ୍ଦୋଳନ କରାଯାଇଥିଲା।
ତାଲା ଆମେ ପକେଇକି ରଖିବୁ, ଯେ ପର୍ଯ୍ୟନ୍ତ ଭଲ ଚାଉଳ ନ ଆସିବ ସେ ପର୍ଯ୍ୟନ୍ତ ଆମେ ତାଲା ଖୋଲିବୁ ନାହିଁ। ଏହା ଆମ ସରକାରଙ୍କ ପ୍ରତି ବା ମାଲକାନଗିରି ଯେଉଁ ପ୍ରଶାସନ ଅଛନ୍ତି ଚାଉଳ ବଣ୍ଟନ ଦାୟିତ୍ୱରେ, ତାଙ୍କ ପ୍ରତି ଆମର ଏ ଆହ୍ୱାନ, ଯେ ପର୍ଯ୍ୟନ୍ତ ଭଲ ଫ୍ରେଶ୍ ଚାଉଳ ଦେବେ ନାହିଁ ସେ ପର୍ଯ୍ୟନ୍ତ ଆମ ପବ୍ଲିକ ଏଇ ତାଲା ପକେଇକି।
ଏଠି ଆମର ପଞ୍ଚାୟତରେ ଚାଉଳ ଏ ମାସରେ ପୁରା ପକଡ଼ା ଚାଉଳ ଅଛି, ତ ସେଇଟା ଆମେ ବି ପବ୍ଲିକକୁ କହିଲୁଣି, ହେଲେ ଚାଉଳ କେମିତି ଭଲ ଚାଉଳ ଦିଆଯିବ ସେଇଟା ଆମର ଲୋକ ବି ଶୁଣୁନାହାନ୍ତି। ତ ବନ୍ଦ ହେଇଯିବ କି କ'ଣ, ଆମକୁ ନେବାକୁ ପଡ଼ିବ। ପ୍ରତି ମାସରେ ତ ଏମିତି ହୁଏ ନା, ଏ ମାସରେ କାହିଁକି ଭଲ ଚାଉଳ ମିଳିଲା ନାହିଁ, ପକଡ଼ା ଚାଉଳ।
ପବ୍ଲିକ ସବୁ ନେଉଛନ୍ତି ଚାଉଳ, ଦେଖିଲେ ପୁରା ପୋକା। କାହାକୁ ପଚାରିଲେ କହିଲେନି ଏ ଚାଉଳ ନ ନେଲେ ଆଉ ମିଳିବ ନାହିଁ ବୋଲି ସମସ୍ତେ ବାଧ୍ୟ ହେଉଛନ୍ତି ନେବା ପାଇଁ। ଯେହେତୁ ପ୍ରଶାସନ ଏମିତି ଗୋଟେ କଳ ତିଆରି କରିଛି, ଯୋଗାଣ ସହାୟକମାନଙ୍କୁ ଦେଇକିରି ଟ୍ରେନିଂ ଦେଇଛି ଯେ ଚାଉଳ ଯଦି ଏବେ ନେବନି ଆଗାମୀରେ ତୁମକୁ ଚାଉଳ ମିଳିବ ନାହିଁ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ SCCO contact କଲି, ଫୋନ୍ ରିସିଭ୍ କଲେ ନାହିଁ। ତାପରେ ସବ୍ କଲେକ୍ଟରକୁ ଫୋନ୍ କଲି, ତାଙ୍କ ଫୋନ୍ ଲାଗିଲା ନାହିଁ। ତାପରେ ସବ୍ କଲେକ୍ଟରକୁ କଣ୍ଟାକ୍ଟ କଲି, ତାପରେ ସପ୍ଲାଇ ଇନ୍ସପେକ୍ଟରକୁ କଣ୍ଟାକ୍ଟ କଲି, ସେ ବି ଫୋନ୍ ରିସିଭ୍ କଲେନି। ସବ୍ କଲେକ୍ଟର କହିଲେ ଓ ସାର୍ ଯେଉଁଠି ଖରାପ ଅଛି ଅଭିଯୋଗ ପାଇଲେ ଆମେ ଚେଞ୍ଜ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଖାଇବା ତ ଦୂରର କଥା, ଏ ଚାଉଳକୁ ଦେଖିଲେ ମଧ୍ୟ ଘୃଣା ଲାଗିବ। ତେବେ ଜାଣିବାକୁ ଚାହିଁବୁ କୋଉ କୋଉ ପଞ୍ଚାୟତରେ ଏମିତି ଚାଉଳ ଦିଆଯାଉଛି ଏବଂ କେତେ ଦିନ ହେବ ଏମିତି ଚାଲିଛି?
ହଁ, ଦେଖନ୍ତୁ ପୂଜା, ବର୍ତ୍ତମାନ ଯାହା ଅଭିଯୋଗ ଆସିଛି, ପେଡାକୋଣ୍ଡା ଓ ଝରାପାଲି ଦୁଇଟି ପଞ୍ଚାୟତରେ ଏଭଳି ଚାଉଳ ଥିବାର ଅଭିଯୋଗ ଆସିଛି। ଯୋଉ ଲୋକମାନେ ଚାଉଳ ନେବାକୁ ଆସିଲେ ହିତାଧିକାରୀ ମାନେ, ସେମାନେ ଏଭଳି ଚାଉଳ ଦେଖିଲା ପରେ ସେମାନେ ଏହାକୁ ବିରୋଧ କରିଥିଲେ ଏବଂ ଚାଉଳ ମଧ୍ୟ ନେଇନଥିଲେ। ତା ସହିତ ପେଡାକୋଣ୍ଡା ପଞ୍ଚାୟତକୁ ମଧ୍ୟ ତାଲା ପକାଇଥିଲେ। ଏହା ପ୍ରଥମ ଘଟଣା ନୁହେଁ ପୂଜା, ବାରମ୍ବାର ମଧ୍ୟ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ପୂର୍ବରୁ ମଧ୍ୟ ଏଭଳି ପକଡ଼ା ଚାଉଳ ମଧ୍ୟ ଦିଆଯାଉଛି। ମୁଖ୍ୟତଃ ଯୋଉ ଗୋଦାମ ଗୁଡ଼ିକର ଚାଉଳ ରହୁଛି ସେଠି ସେମାନେ ଠିକ ଭାବରେ କେୟାର ନେଉନାହାନ୍ତି, ଯାହାଦ୍ୱାରା କି ଚାଉଳ ପୋକ ହେଇଯାଉଛି। ତେଣୁ ପଞ୍ଚାୟତ ଗୁଡ଼ିକ ଯେତେବେଳେ ଯାଉଛି, ନିଶ୍ଚିତ ଭାବରେ ଯୋଉ ଅପହଞ୍ଚ ପଞ୍ଚାୟତ ଗୁଡ଼ିକରେ ମୁଖ୍ୟତଃ ପଠାଯାଉଛି। ଆପଣ କହିବେ ଯେ ଝରାପାଲି ଏବଂ ପେଡାକୋଣ୍ଡା ଏଇଭଳି ପଞ୍ଚାୟତ ଯେତେବେଳେ ଯାଇଥିଲା ଏବଂ ଲୋକେ ଏହାକୁ ବିରୋଧ କରିଥିଲେ, ଏଭଳି ଯୋଉ ଖାଦ୍ୟ ଯାଇଛି ବା ଚାଉଳ ଯାଇଛି ତା ଖାଇବା ଉପଯୁକ୍ତ ନୁହଁ, ତେଣୁ ବିରୋଧ କରି ପଞ୍ଚାୟତ ତାଲା ପକାଇଥିଲେ। ଏଇ ଘଟଣା ପାଇବା ପରେ
ଏବଂ ଯାହା ଆପଣ କହୁଛନ୍ତି ଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଅଭିଯୋଗ ସାମ୍ନାକୁ ଆସିଛି। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କ'ଣ କହୁଛି, କାହିଁକି ଏମିତି ପୋକରା ଚାଉଳ ଲୋକଙ୍କୁ ଦିଆଯାଉଛି?
ଯୋଗାଣ ବିଭାଗ ବା ଜିଲ୍ଲା ପ୍ରଶାସନ ସେଇ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛି ଯେ ଆମେ ଘଟଣା ତଦନ୍ତ କରୁଛୁ, କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଘଟିଲା ତାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପକୋଡ଼ା ଚାଉଳ ଲୋକଙ୍କୁ ଦବା କଥା ନୁହେଁ, କିନ୍ତୁ କିଭଳି ପରିସ୍ଥିତିରେ ଏଭଳି ଚାଉଳ ଗଲା। ମୁଖ୍ୟତଃ ଯେତେବେଳେ ଏଫସିଆଇ ବା ଗୋଦାମରୁ ଚାଉଳ ବାହାରେ ତାକୁ ମାନ ଯାଞ୍ଚ କରାଯାଏ, ମାନ ଯାଞ୍ଚ କଲା ପରେ ହିଁ ଚାଉଳ ହିତାଧିକାରୀ ପାଖକୁ ବା ପଞ୍ଚାୟତ ଗୁଡ଼ିକୁ ପଠାଇବା ନିୟମ ରହିଛି। କିନ୍ତୁ ସେଭଳି ଯାଞ୍ଚ ପ୍ରକ୍ରିୟା କରାଯାଉ ନାହିଁ, ଯାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ଯାଞ୍ଚ ଯଦି କରାଯାଇଥାନ୍ତା ତାହେଲେ ଏଭଳି ଚାଉଳ ହୁଏତ ହିତାଧିକାରୀ ପାଖରୁ ପହଞ୍ଚି ନଥାନ୍ତା। ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ଅବହେଳା ଯୋଗୁଁ ଏଭଳି
ନିହାତି ତଦନ୍ତ ବି ହଉ, କିନ୍ତୁ ତା ସହିତ ଲୋକଙ୍କୁ ମଧ୍ୟ ସଠିକ ଟାଇମରେ ଭଲ ଚାଉଳ ମିଳୁ, ଏହା ମଧ୍ୟ ଜିଲ୍ଲା ପ୍ରଶାସନ କରୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।